ଇଚ୍ଛାପୁର ପଞ୍ଚାୟତ ବାସୀଙ୍କ ଥାନା ଘେରାଉ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଆକ୍ରମଣ ଘଟଣାରେ ଝରିଗାଁ ପୋଲିସ ଇଚ୍ଛାପୁର ପଞ୍ଚାୟତ ମୁଣ୍ଡିମାଲ ଗ୍ରାମର କୁନୁ ତିଆରିଙ୍କୁ ଥାନାରେ ଅଟକ ରଖିଛି। ଏହାର ପ୍ରତିବାଦ କରି ଇଚ୍ଛାପୁର ପଞ୍ଚାୟତର ପାଖାପାଖି ଶତାଧିକ ଲୋକେ ଥାନା ଘେରାଉ କରିଛନ୍ତି। ଝରିଗାଁ ତହସିଲ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ବଜାର ଦେଇ ଥାନାରେ ପହଞ୍ଚିଥିଲେ କୁନୁ ତିଆରିଙ୍କ ସମର୍ଥକ। କୁନୁ ତିଆରି ପୂର୍ବରୁ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଥିବାବେଳେ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ତେବେ ସାଂସଦଙ୍କୁ ଆକ୍ରମଣ ପଛରେ ପୋଲିସ କୁନୁ ତିଆରିଙ୍କୁ କାହିଁକି ଅଟକ ରଖିଛି, ଏହା ପଛରେ କ'ଣ କାରଣ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ କୁନୁ ବର୍ତ୍ତମାନ ପୋଲିସ ହେଫାଜତରେ ଥିବା କାରଣରୁ ତାଙ୍କର କୌଣସି ପ୍ରତିକ୍ରିୟା ନିଆଯାଇପାରିନାହିଁ। କିନ୍ତୁ ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ସେ ଘଟଣା ଦିନ ଉମରକୋଟ ଯାଇଥିଲେ। ତାଙ୍କର ଏହି ଆକ୍ରମଣରେ କୌଣସି ହାତ ନାହିଁ। ଏହା ନିର୍ବାଚନ ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହୋଇପାରିଥାନ୍ତି ବୋଲି କହିଛନ୍ତି। ତେବେ ପୋଲିସ ଏ ନେଇ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନାହିଁ। ବର୍ତ୍ତମାନ ରମେଶ ମାଝୀଙ୍କ ସମର୍ଥନରେ ଶତାଧିକ ବିଜୁ ଜନତା ଦଳର କର୍ମୀ ଥାନା ସମ୍ମୁଖରେ କୁନୁ ତିଆରିଙ୍କୁ ଆରେଷ୍ଟ ପାଇଁ ନାରାବାଜି କରୁଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।